ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ ସୌମ୍ୟରଞ୍ଜନ ପତ୍ନୀଙ୍କ ସମେତ 3 ଜଣଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। ବିଦ୍ୟାଭାରତୀ, ପୂର୍ବତନ ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। 3 ଜଣ ଅଭିଯୁକ୍ତଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। 7 ଜୁଲାଇ ସୁଦ୍ଧା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ସ୍ଥିତ ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି। ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ବିଦ୍ୟାଭାରତୀ, ପୂର୍ବତନ ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। 3 ଜଣ ଅଭିଯୁକ୍ତଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। 7 ଜୁଲାଇ ସୁଦ୍ଧା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ସ୍ଥିତ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ ଏବଂ ସେହି ଆଧାରରେ ବର୍ତ୍ତମାନ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ବିଦ୍ୟାଭାରତୀଙ୍କ ସମେତ 3 ଜଣ ଡିଏଫ୍ଓ ଏବଂ ରୋଷେୟା ଏମାନଙ୍କର ଅଡୁଆ ବର୍ତ୍ତମାନ ବଢ଼ିଛି।
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ତାହେଲେ ଏ 3 ଜଣଙ୍କର ଅଡୁଆ ବଢିଛି। କାରଣ ଯଦି କହିବା ଏସଡିଜେଏମ୍ ଯୋଉ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି, ନିଶ୍ଚୟ ଭାବେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ପୁଲିସ ମଧ୍ୟ କିଛି ଗୋଟେ ପଦକ୍ଷେପ ଉଠେଇବ। ସେମାନଙ୍କୁ ଯେମିତିକି 7 ତାରିଖରେ, ଜୁଲାଇ 7ରେ ହାଜର ହେବାକୁ କୁହାହେଇଛି, ତ ନିହାତି ଭାବେ ସେଇଦିନ ସେମାନେ ଆସି ସରେଣ୍ଡର କରିପାରନ୍ତି, ନଚେତ ସେମାନଙ୍କୁ ଆଣିବା ବ୍ୟବସ୍ଥା ପୁଲିସ କରିପାରେ। ଦୀପ୍ତି।
ଓକେ, ଯେଉଁ ତାରିଖ ଦିଆଯାଇଛି ସେଇ ତାରିଖ ସମୟ ଭିତରେ ଏମାନେ ହାଜର ହେଉଛନ୍ତି କି ନାହିଁ, ତାଙ୍କ ସହିତ ଯୋଗାଯୋଗ କିଭଳି ଭାବରେ ବର୍ତ୍ତମାନ କରାଯାଇଛି, ସେ ଦିଗରେ କିଛି ସବିଶେଷ ସୂଚନା ରହୁଛି କି ସନ୍ତୋଷ?
ଦେଖନ୍ତୁ, ଯେହେତୁ ଏହା ଅଦାଲତର ମାମଲା, ତ ନିହାତି ଭାବେ କହିବା ସେ ବିଷୟରେ ଅଦାଲତ ପୁଲିସକୁ କଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁଲିସ କି ପ୍ରକାରର ପଦକ୍ଷେପ ନେଇଛି ତା ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯେମିତିକି ଆଜି ସୌମ୍ୟରଞ୍ଜନ ମହାପାତ୍ର ଯୋଉ ରହିଛନ୍ତି, ମୃତ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ପିତା ଅଭିରାମ ମହାପାତ୍ର ଯେଉଁ ମାମଲାଟି 1CC ରୁଜୁ କରିଥିଲେ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ, ତା ପରଠାରୁ ଏଇ ମାମଲାକୁ ଯେତେବେଳେ ମାନ୍ୟବର ଏସଡିଜେଏମ୍ କଗ୍ନିଜେନ୍ସ ନେଲେ ଏବଂ ଏହାର ଯେତେବେଳେ ଆରମ୍ଭ ହେଲା ଟ୍ରାଏଲ, ସେଇ ସମୟରେ ଏଇ ସବୁ ଘଟଣା ଗୋଟେ ପରେ ଗୋଟେ ଘଟୁଛି। ଏବଂ ଯଦି କହିବା ତାହେଲେ ପୂର୍ବରୁ ମଧ୍ୟ ଯେମିତିକି ଏଇ
ନଜର ରହିବ ସନ୍ତୋଷ, ବିଲକୁଲ ଯେ ଏମାନେ ଧାର୍ଯ୍ୟ ସମୟ ଯାହା କୋର୍ଟ ଧାର୍ଯ୍ୟ କରିଛନ୍ତି 7 ଜୁଲାଇ ସୁଦ୍ଧା କୋର୍ଟରେ ହାଜର ହେଉଛନ୍ତି ନା ନାହିଁ, ଏବଂ ଯଦି ହେଉନାହାନ୍ତି ପରବର୍ତ୍ତୀ ସମୟରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ସବିଶେଷ ସୂଚନା ଦେଉଥିଲେ।